ଦର୍ଶକ ବନ୍ଧୁ, ନମସ୍କାର। ଆମର ପ୍ରଧାନମନ୍ତ୍ରୀ ଆଉ ନୂଆ ଯୋଜନା ଗୋଟେ ଆଣିକରି ଆସିଛନ୍, ଯେନ୍ଟା ହଉଛି କି ପିଏମ ସୂର୍ଯ୍ୟ ଘର ମାଗଣା ବିଜୁଳି ଯୋଜନା ଅଧୀନରେ ହିତାଧିକାରୀ ଘର ଛାତରେ ସୋଲାର ପ୍ୟାନେଲ ଲଗାବେ ଆଉ ସେ ବିଜୁଳି ଫ୍ରି କରିପାରିବେ। ଏଇ ଯୋଜନା ନେ 1 କୋଟି ଘରକେ ମାସିକ 300 ୟୁନିଟ ମାଗଣା ବିଜୁଳି ପ୍ରଦାନ କରିବେ ସରକାର। ଆଉ ତାର ଲାଗି ମାନେ ସେ ଲକ୍ଷ୍ୟ ରଖିଛନ୍। ଏହି ଯୋଜନା ଲାଗି ସରକାର 78,000 ଟଙ୍କା ପର୍ଯ୍ୟନ୍ତ ସବସିଡି ପ୍ରଦାନ ବି କରିବେ ଯେ ଇ ଆମର ମାନେ ମାଗଣା ବିଜୁଳି ଯେନ୍ଟା କି ସୋଲାର ପ୍ୟାନେଲ, ରୁଫ ସୋଲାର କୁହାଯାଉଛେ, ତ ସେନେ ନିକେନୁ ଆମକେ ମାନେ ଜନସାଧାରଣ କେ 78,000 ଟଙ୍କା ସବସିଡି ବି ପ୍ରଦାନ କରିବେ। ଏହା ମାନେ ଏତାର ବ୍ୟତୀତ 25 ବର୍ଷର ଗ୍ୟାରେଣ୍ଟି ବି ଅଛି ଏଇ ସୋଲାର ପମ୍ପ ସହିତ। ତ ଏଇଟା ଆଜି ମାନେ ସରକାର ମାନେ ନୂଆ ଘୋଷଣା କରିଛନ୍ ଆମର ଜନସାଧାରଣ ଲାଗି। ତ ସାର୍ ମାନେ, ଆଜ୍ଞା ମାନେ, ଆପଣମାନଙ୍କୁ ନମସ୍କାର। ଇ ଚ୍ୟାନେଲ କେ ଯେନ୍ ମାନେ ଫାଷ୍ଟ କରି ଦେଖୁଛନ୍, ଭିଡ଼ିଓକୁ ପହଲା କରି ଦେଖୁଛନ୍, ସେମାନେ ସବସ୍କ୍ରାଇବ କରିଦିଅନ୍। ଆର୍ ସବସ୍କ୍ରାଇବ କରବାର ଦ୍ୱାରା ଆଜ୍ଞା ଆପଣ ପାଖକେ ନୂଆ ନୂଆ ଏନ୍ତା ସରକାରୀ ଅପଡେଟ୍ ମାନେ ଧରି କରି ଆସିବି, ଯେନ୍ଟା କି ଆପଣ ମାନଙ୍କର ପାଖେ ସତ୍ ମାନେ ଜିନିଷକେ ନେଇକରି ଆସୁଛେ। ଆଉ ଏନେ କିଛି ଠକ ଭଡ଼ ନିଏ। ଆଜି ଯଦି ଆପଣ ପାଖେ ଠକିଦେବେ ମାନେ ଆର୍ କାଲକେ ଆରୁ ଏ ଭିଡ଼ିଓକେ ବିଶ୍ୱାସ ନି କରନ୍ ନା। ସେଥିର୍ଲାଗି ଆପଣ ମାନେ ସରକାରୀ ମାନେ ରିସର୍ଚ୍ଚ କରି କରି ଆପଣ ପାଖକେ ପୁରା ନୂଆ ନୂଆ ଅପଡେଟ୍ ନେଇକରି ଆସୁଛେ। ତ ଆପଣ ମାନେ ଖାଲି ସବସ୍କ୍ରାଇବ କରିଦେଲେ, କମେଣ୍ଟ ବି କରୁନ୍, ଆପଣକେ କେନ୍ ଟାଇପର ନ୍ୟୁଜ ଦରକାର, ଖବର ଦରକାର, ସେ ଜିନିଷକେ ଆପଣମାନଙ୍କର ପାଖେ ଉପସ୍ଥାନ କରିବି ଆଜ୍ଞା। ତ ଆପଣମାନେ ସବସ୍କ୍ରାଇବ କରିଦିଅନ୍। ଦେଖୁଁ କେନ୍ତା କରି ଆମକେ ମାନେ ସରକାରୀ ଯୋଜନାରେ ଆମକେ ସୋଲାର ପ୍ୟାନେଲ ଲାଇଟ୍ ମିଲୁଛେ ଆଉ ଫ୍ରିରେ 300 ୟୁନିଟର ବିଜଲି କେନ୍ତା କରି ଆମେ ଜଲାମା, ତ ସେଟା ଆପଣମାନକେ ଉପସ୍ଥାପନା କରିଛେ। ଖବର କାଗଜ ଟିକେ ପଢି ଦଉନ୍। ଆଜି ବଜେଟ ଉପସ୍ଥାପନା କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କିନ୍ତୁ ଏହା ପୂର୍ବରୁ ସରକାର ସାଧାରଣ ଲୋକଙ୍କ ପାଇଁ ଗାଇଡଲାଇନ ଜାରି କରିଛନ୍ତି। କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏ ନେଇ ସୂଚନା ଦେଇଛନ୍ତି। ମାଗଣା ବିଜୁଳି ଯୋଜନା ଅଧୀନରେ ବିଜୁଳି ଯୋଗାଣ କମ୍ପାନୀ ଡିସ୍କମକୁ 4950 କୋଟି ଟଙ୍କାର ପ୍ରୋତ୍ସାହନ ଦେବା ପାଇଁ ଗାଇଡଲାଇନ ଜାରି କରିଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କ ଅନୁସାରେ ଡିସ୍କମକୁ ଇନସେଣ୍ଟିଭ ଦେବାର କ୍ରାଇଟେରିଆରେ ବେସଲାଇନ ଭ୍ୟାଲୁଏବୁଲ ଭିନ୍ନ ଏକ additional grid connected roof top solar କାପାସିଟିର ଇନଷ୍ଟଲେସନ ଆଚିଭମେଣ୍ଟ ସାମିଲ ରହିଛି। ମନ୍ତ୍ରାଳୟ ଅନୁସାରେ ଏହି ଯୋଜନାର ଖର୍ଚ୍ଚ 75,021 କୋଟି ଟଙ୍କା ରହିଛି ଏବଂ ଏହାକୁ ଆର୍ଥିକ ବର୍ଷ 2026-27 ପର୍ଯ୍ୟନ୍ତ ଲାଗୁ କରାଯିବ। ଏହି ଯୋଜନା ଅଧୀନରେ ଡିସ୍କମକୁ ରାଜ୍ୟ କାର୍ଯ୍ୟାନ୍ୱୟନ ଏଜେନ୍ସି SIA ଭାବରେ ନାମିତ କରାଯାଇଛି। ପିଏମ ସୂର୍ଯ୍ୟ ଘର ମାଗଣା ବିଜୁଳି ଯୋଜନା ଅଧୀନରେ ହିତାଧିକାରୀ ଘର ଛାତରେ ସୋଲାର ପ୍ୟାନେଲ ଲଗାଇ ନିଜ ବିଜୁଳି ବିଲ୍ ଫ୍ରି କରିପାରିବେ। ଏହି ଯୋଜନାରେ 1 କୋଟି ଘରକୁ ମାସିକ 300 ୟୁନିଟ ମାଗଣା ବିଜୁଳି ପ୍ରଦାନ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏହି ଯୋଜନା ପାଇଁ ସରକାର 78,000 ଟଙ୍କା ପର୍ଯ୍ୟନ୍ତ ସବସିଡି ପ୍ରଦାନ କରିଥାଏ। ଏହା ବ୍ୟତୀତ ଏଥିରେ 25 ବର୍ଷ ୱାରେଣ୍ଟି ମଧ୍ୟ ଦେଇଥାନ୍ତି ସରକାର। ଏହି ଯୋଜନାରେ ଲାଭ ଉଠାଇବା ପାଇଁ ପ୍ରଥମେ ଏହାର ଅଫିସିଆଲ ୱେବସାଇଟ pmsuryaghar.gov.in କୁ ଯାଆନ୍ତୁ। ଏହାପରେ ନିଜ ରାଜ୍ୟ ଚୟନ କରନ୍ତୁ ଏବଂ ନିଜର ବିଜୁଳି ଯୋଗାଣ କମ୍ପାନୀ ଚୟନ କରନ୍ତୁ। ମୋବାଇଲରେ ଆସିଥିବା OTP ଦେଇ କାପଚା ଲେଖିବା ପରେ ସବମିଟରେ କ୍ଲିକ୍ କରନ୍ତୁ। ଏହାପରେ ଜଣେ ଗ୍ରାହକ ରୁଫ ଟପ୍ ଅଫ୍ ସୋଲାର ପାଇଁ ଆବେଦନ କରିପାରିବେ। ଅନଲାଇନ କରିବା ପୂର୍ବରୁ ହିତାଧିକାରୀଙ୍କ ପାଖରେ ଆଧାର କାର୍ଡ, ମୋବାଇଲ ନମ୍ବର, ବିଜୁଳି ବିଲ୍, ରାସନ କାର୍ଡ, ଆୟ ପ୍ରମାଣପତ୍ର, ଫଟୋ, ଶପଥ ପତ୍ର ଓ ନିବାସ ପ୍ରମାଣପତ୍ର ଇତ୍ୟାଦି ତଥ୍ୟ ରହିବା ଆବଶ୍ୟକ।